ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ବହୁତ ହିଁ ଭଲ ଅଛି। ଏବେ ତ ଟାଇମ୍ ଆସି 11:30 ହେଲାଣି। ଏବେଠାରୁ ମୋ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ରୋଷେଇ ବସେଇଛି, ମୋର ଭାତ ହେଇସାରିଲାଣି। ଆଉ ଏଠି ମୋର ଏଇଟା ମାଛ, ଏଇଟା ସବୁ ମସଲା ମସଲି ରେଡ଼ି କରିକି ରଖିଛି। ଆଉ ମାଛ ତରକାରୀ ଟିକେ କରିବି। ତ ସକାଳର ଟିଫିନ୍ ଫିଫିନ୍ ସବୁ ହିଁ ସରିଲାଣି। ଆଉ ଇଆଡ଼େ ତ ଖରା ହେଉଛି, ଜୋରଦାର ଖରା ହେଉଛି। ନା ଶୁଙ୍ଗି କାଳି ବିଲେଇ ଏଠି ନଟପଟ ହେଲାଣି, ଜମା ଘର ଛାଡ଼ି ଯାଉନି। ସେ ସାରି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ମୋର ଏଇଟା ଡେଲି ବ୍ଲଗ୍, କିଛି ନା କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଡେଲି ଯାହା ମୋର ସବୁ ରୁଟିନ୍ ଅଛି, ଯାହା ବି ସବୁ ମୁଁ ଡେଲି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତରକାରୀ ରେଡ଼ି। ଏଠି ମୋର ଟମାଟୋ, ବାଇଗଣ, ଲେମ୍ବୁ ସବୁ ପୋଡ଼ାପୋଡ଼ି କରିଦେଇଛି। ଆଉ ଏଠି ମୋର ଗୋଟେ ମାଛ ଭଜା ଅଛି। ଫାଇନାଲି ଆମେ ବୁଲିବା ପାଇଁ ପଳେଇ ଆସିଲୁ, ଚାଲିବା ପାଇଁ। ଆମ ପଛପଟେ ସେଇଟା ହନୁମାନ ମନ୍ଦିର, ଆଉ ଏପଟେ ତ ଶିବ ମନ୍ଦିର। ଆମେ ବୁଲିବା ପାଇଁ ଆସିଛୁ ଏଇଠିକି, ସବୁବେଳେ ଆମେ ଆସୁଛୁ। ଏଇଠି ନଦୀଟା, ଆମ ପଛପଟେ ନଦୀ, ଏପଟେ ବ୍ରିଜ୍। ବହୁତ ସୁନ୍ଦର ଜାଗା ହେଇଛି। ଏଠିକି ଆସିଲେ ତ ଟିକେ ଶାନ୍ତି ମିଳୁଛି ଆଉ ବହୁତ ହିଁ ଭଲ ଲାଗୁଛି। କି ସୁନ୍ଦର ଦୃଶ୍ୟ! ପିଲାମାନେ ମାଛ ମାରୁଛନ୍ତି। ଏଠି ତ ଏଇଟା ଜମି ଚାଷ ହେଇଛି। ଏ ଆର୍ୟନ ଖସିଗଲେ। ହଁ, କ'ଣ ହଉଛି?
ଭୂକମ୍ପ ଆସୁଛି।
କ'ଣ ଆସୁଛି?
ଭୂକମ୍ପ, ଭୂମିକମ୍ପ ଆସୁଛି।
ସେ ଭୂକମ୍ପ ଭୂକମ୍ପ ହଉଛନ୍ତି, ମୋତେ ଶୁଭୁଛି। ବୁଲାବୁଲି ସାରି ପଳେଇ ଆସିଲୁ। ଏବେ ମୋର ଚାଉମିନ ପଳେଇ ଆସିଛି। ଏଇଟା ହେଲା ବୌଦ୍ଧ ଚାଉମିନ। ଖାଇକି ଭୋକ ଜୋରଦାର, ଯାଉଛି ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରି ମୁଁ ଏବେ ପଳେଇ ଆସିଲି ମୋର ଡେଲି ନିତ୍ୟକର୍ମ ଯେଉଁଟା ଚା ପାଇଁ ପଳେଇ ଆସିଲି। ଚା ତ ହେଇସାରିଲାଣି, ଚା ଏବେ ପିଇ ଦେଉଛି। ତାପରେ ଆପଣମାନଙ୍କ ସହିତ ଯାଇ କଥା ହେଉଛି ମୁଣ୍ଡକୁ ଥଣ୍ଡା କରି।
ମୋର ଦରକାର ନାହିଁ।